ଫ୍ରେଣ୍ଡସ୍, ମୁଁ ମୌସୁମୀ। ମୋର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲର ନାଁ ହେଉଛି ବ୍ଲଗର ଲୁଟୁ ମୌସୁମୀ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କଲରା ଆଳୁ ବାଇଗଣ ବଢ଼ି ତରକାରୀର ରେସିପି ଦେଖାଉଛି। ଆପଣମାନେ ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟ ଦେବେ ଆଉ ନିଜେ କରି ଖାଇବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ମୁଁ ଯେତେବେଳେ ସ୍କୁଲ କଲେଜରେ ପଢ଼ାଏ, ମୁଁ ଏଇ କଥା କହେ, ସମସ୍ତେ କହନ୍ତି, ଏମିତି କ'ଣ ତରକାରୀ ହୋଇପାରିବ? ହଁ, ହୋଇପାରିବ। ମୁଁ କରିକି ଆଜି ଦେଖାଇଛି, ଆପଣମାନେ ଦେଖିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ପ୍ରଥମେ ବାଇଗଣକୁ ଭାଜୁଛି, ସେଥିପାଇଁ ତେଲ ଦେଉଛି। ତେଲ ଗରମ ହେଇଗଲେ ସେଥିରେ ବାଇଗଣ ପକାଇବି। ତେଲ ମୋର ଗରମ ହେଇଗଲାଣି, ମୁଁ ସେଥିରେ ବାଇଗଣ ପକାଉଛି। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେଉଛି ଲୁଣ ହଳଦୀ। ତାପରେ ତାକୁ ଘୋଡ଼େଇ ସିଝେଇବା ପାଇଁ ଘୋଡ଼େଇ ଦେଉଛି। ତାପରେ ଗ୍ୟାସକୁ ସିମ୍ କରିଦେଉଛି। ଏବେ ବାଇଗଣ ଭଜା ମୋର ହୋଇଗଲାଣି। ତାକୁ ଗୋଟେ ପଟ ଲେଉଟେଇ ଦେଉଛି। ଗୋଟେ ପଟ ଲାଲ ହେଇଗଲା, ଆଉ ଗୋଟେ ପଟ ଲେଉଟେଇ ଦେଉଛି। ତାପରେ ସେଇଥିରେ ମୁଁ ତେଲ ଦେଉଛି। ତେଲ ଦେଇକି କଲରା ଭାଜିବି। ଏ ଯେଉଁ କଲରା ରଖିଛି ଧୋଇକି, ତାକୁ ସବୁ ପକାଇ ଦେଉଛି। ସେଥିରେ ଲୁଣ ପକାଉଛି। ସେଥିରେ ହଳଦୀ କିଛି ପକାଉଛି। ତାପରେ ତାକୁ ଗୋଳେଇ ଦେଇକି ଘୋଡ଼େଇ ଦେଉଛି। ଗ୍ୟାସ୍ ସିମ୍ କରିଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ମୋର କଲରା ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ନଉଟେଇ ଦେଉଛି ଆଉ ଗୋଟେ ସାଇଡ଼୍ ଭାଜିବା ପାଇଁ। ଏଇ କଲରା ଆଳୁ ବାଇଗଣ ତରକାରୀ ଯାହାକୁ ଡାଇବେଟିସ୍ ହେଇଥିବ, ତା ପାଇଁ ବହୁତ ଭଲ।
ଏବେ ମୋର କଲରା ଭଜା ରେଡ଼ି ହେଇଗଲାଣି। ମୁଁ ତାକୁ ବାହାରକୁ ବାହାର କରିଦେଉଛି। ଏବେ ସେଇ କରେଇରେ କିଛି ତେଲ ଥିଲା, ମୁଁ ସେଇଥିରେ ଫୁଟଣ ପକାଉଛି। ତାପରେ ସେଥିରେ ମୁଁ ପିଆଜ ଆଉ ଟମାଟୋ ପକାଉଛି। ପିଆଜ ଆଉ ଟମାଟୋକୁ ତେଲରେ କିଛି ସମୟ ଭାଜିଲା ପରେ ତାପରେ ମୁଁ ମସଲା ପକାଇବି। ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା ଏସବୁ ବାଟିକି ରଖିଛି, ତାକୁ ପକାଇବି। ଟମାଟୋ କିଛି କିଛି ସିଝିଗଲାଣି। ତାପରେ ମୁଁ ବାଟିକି ରଖିଥିବା ସୋରିଷ, ଜିରା, କଞ୍ଚା ଲଙ୍କାକୁ ଏଥିରେ ଟିକେ ପକାଉଛି। ସ୍ଲାଇଟ୍ ଟିକିଏ ପକାଉଛି, କାହିଁକିନା ଏ ତରକାରୀ କେହି ଖାଇବେନି, ମୁଁ ଏକା ଖାଇବି। ତେଣୁକରି ମୁଁ ଖାଲି ଆପଣମାନଙ୍କୁ ଶିଖେଇବା ପାଇଁ ଏଇଟା କରୁଛି। କାହିଁକିନା ମୁଁ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲି, ସମସ୍ତେ କହୁଥିଲେ କଲରା ତରକାରୀ। ମୁଁ କହିଥିଲି ମୋର ବହୁତ ଫେଭରାଇଟ୍। ସମସ୍ତେ କହିଲେ କେମିତି, ଆମେ କେବେ ଖାଇନୁ। ତେଣୁକରି ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ବୋଲି। ସେଥିରେ ତ ଲଙ୍କା ପଡ଼ିଛି। ତଥାପି ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଦେଉଛି, କାହିଁକିନା ମୋର ଟିକେ ଲଙ୍କା ବେଶୀ ଦରକାର। ତାପରେ ତାକୁ ଭଲ ଭାବେ ଗୋଳେଇ ଦେଉଛି। ସେଇଥିରେ ମୁଁ ଆଳୁକୁ ସିଝେଇଥିଲି ଆଉ ବାଇଗଣକୁ ଭାଜିଥିଲି, ତାକୁ ପକାଇ ଦେଉଛି। ପକାଇଦେଲା ପରେ ତାକୁ ମୁଁ ଭଲ ଭାବେ ଗୋଳେଇ ଦେଉଛି। ତାକୁ ଭଲ ଭାବେ କଷିବେ, ଭଲ ଭାବେ କଷିବେ, ଯେମିତି ମସଲା ଆଳୁ ଭିତରକୁ ଯାଏ। ମସଲାକୁ ବହୁତ ମୁଁ ଭଲ ଭାବେ କଷୁଛି। ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେଇଛି, ବଢ଼େଇ ଦେଇକି ୟାକୁ ମୁଁ ଭଲ ଭାବେ କଷୁଛି। ମୁଁ ଯେତେବେଳେ ଡାଲି ସିଝେଇଥିଲି, ଡାଲିରେ ଆଳୁ ପକାଇକି ସିଝେଇ ଦେଇଥିଲି। ସେଇଥିପାଇଁ ଆପଣ ଚାହିଁଲେ ବି ଅଲଗା ସିଝେଇ ପାରିବେ ନା ତେଲରେ ଭାଜି ପାରିବେ, ଯାହା କିଛି କରିପାରିବେ। ଏବେ ସେ ସିଝି ଯାଇଛି ପରିବା ବୋଲି ମୁଁ ସେଥିପାଇଁ ସେଥିରେ ଥଣ୍ଡା ପାଣି ଦେଉଛି। ତାକୁ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ମୋ ତରକାରୀ ଏବେ ଫୁଟିଗଲାଣି। ମୁଁ ସେଇଥିରୁ କିଛି ଆଣି, ମୁଁ ସେଇ ତରକାରୀରୁ କିଛି ଆଣିକି ଏଥିରେ ଢାଳି ଦେଉଛି। ମୁଁ ଏଥିରେ କଲରା ଆଉ ବଢ଼ି କିଛି ମୋ ପାଇଁ ବାହାର କରିଦେଇଛି। ଆଉ ସେ ତରକାରୀରୁ କିଛି ଆଣି ତା ଉପରେ ଜଷ୍ଟ ଢାଳି ଦେଉଛି, କାହିଁକିନା ତରକାରୀରେ କଲରା ଭେଜିଗଲେ ତରକାରୀ ପିତା ଲାଗିବ। ମୁଁ ଜଷ୍ଟ ସେ ତରକାରୀରୁ କିଛି ଆଣିକି ତା ଦେହରେ ଢାଳି ଦେଉଛି।
ତାପରେ କଲରାକୁ ତା ସହିତ ଗୋଳେଇ ଦେଉଛି। ଦେଖନ୍ତୁ, ମୋର କଲରା ଆଳୁ ବାଇଗଣ ତରକାରୀ ରେଡ଼ି ହୋଇଗଲା।